ସେନା ରବିବାର ଅର୍ଥାତ୍ ଗତକାଲି ଗାଜା ଉପରେ ଆଉ ଏକ ବଡ଼ ବିମାନ ଆକ୍ରମଣ କରିଛି। ଏହି ଆକ୍ରମଣରେ ଦୁଇ ଶିଶୁଙ୍କ ସମେତ 14 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି ଯେ ସାରା ରାତି ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ଆକ୍ରମଣ ଜାରି ରହିଥିଲା। ତମ୍ବୁ ଭିତରେ ଥିବା ଜଣେ ମା ଏବଂ ତାଙ୍କର ଦୁଇ ପିଲାଙ୍କ ସମେତ ଅତି କମ୍ରେ 14 ଜଣ ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଥିଲା। ହମାସ ଅଭିଯୋଗ କରିବା ପରେ ଇସ୍ରାଏଲ ଯୁଦ୍ଧ ବିରାମ ଉଲ୍ଲଂଘନ କରୁଛି ବୋଲି ଇସ୍ରାଏଲ ଅଭିଯୋଗ କରୁଥିଲା। ସେବେଠାରୁ ଗାଜା ଉପରେ ନିରନ୍ତର ଆକ୍ରମଣ ଜାରି ରହିଛି। ଇସ୍ରାଏଲ 7 ଅକ୍ଟୋବର 2023 ସୁଦ୍ଧା ଆକ୍ରମଣରୁ ବନ୍ଧକ ରଖାଯାଇଥିବା ଏହାର 58 ଜଣଙ୍କୁ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଛି। ଗତ ସପ୍ତାହରେ ଇସ୍ରାଏଲ ଗାଜାକୁ ଖାଦ୍ୟ, ରାସନ ଏବଂ ଅନ୍ୟାନ୍ୟ ଚିକିତ୍ସା ସହାୟତା ଯୋଗାଣକୁ ମଧ୍ୟ ବନ୍ଦ କରିଦେଇଥିଲା। ଇସ୍ରାଏଲ କହିଛି ଯେ ଏହା ଗାଜା ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ଫେରି ପାଇବା ଏବଂ ଏହାର 2 ମିଲିୟନ ପାଲେଷ୍ଟାଇନ ଜନସଂଖ୍ୟାର ଅଧିକାଂଶ ସ୍ୱେଚ୍ଛାକୃତ ପ୍ରବାସକୁ ସହଜ କରିବାକୁ ଯୋଜନା କରୁଛି। ଆପଣଙ୍କୁ କହି ରଖୁଛୁ ଯେ ଏହା ଏକ ଯୋଜନା ଯାହାକୁ ପାଲେଷ୍ଟାଇନ ଏବଂ ଅଧିକାଂଶ ଅନ୍ତର୍ଜାତୀୟ ସମ୍ପ୍ରଦାୟ ପ୍ରତୀକ୍ଷା କରୁଛନ୍ତି। ଏଥିସହ ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି ଯେ ଏହା ଆନ୍ତର୍ଜାତୀୟ ଆଇନର ଉଲ୍ଲଂଘନ। ଏକ ହସ୍ପିଟାଲ ଅନୁଯାୟୀ, ଗାଜାର କେନ୍ଦ୍ରୀୟ ସହର ଦେଇର ଅଲ୍ ବାଲାହରେ ବିସ୍ଥାପିତ ଲୋକଙ୍କ ପାଇଁ ଏକ ତମ୍ବୁ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ମା, ତାଙ୍କର ଦୁଇ ପିଲା ଏବଂ ଅନ୍ୟ ଜଣେ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିଲା। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ, ଉତ୍ତର ଗାଜାର ଜାବାଲିଆ ଅଞ୍ଚଳରେ ହୋଇଥିବା ଆକ୍ରମଣରେ ଦୁଇ ଜଣ ମହିଳା ଏବଂ ଜଣେ ଶିଶୁ ସମେତ ଅତି କମ୍ରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ହସ୍ପିଟାଲ ଅନୁଯାୟୀ, ଅନ୍ୟ ଆକ୍ରମଣରେ ଆଉ ପାଞ୍ଚ ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ କହିଛି ଯେ ଏହା ସାଧାରଣ ନାଗରିକଙ୍କୁ କ୍ଷତି ପହଞ୍ଚାଇବାରୁ ରକ୍ଷା କରିବାକୁ ଚେଷ୍ଟା କରେ ଏବଂ ସେମାନଙ୍କ ମୃତ୍ୟୁ ପାଇଁ ହମାସକୁ ଦାୟୀ କରେ, କାରଣ ଏହା ଜନବହୁଳ ଅଞ୍ଚଳରେ କାର୍ଯ୍ୟ କରେ। Bureau report, K news Odisha.